ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲ ଅଛି। ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କୁ ମା ଆଶୀର୍ବାଦ ଦେବେ ଆଉ ସମସ୍ତେ ଭଲରେ ରହିବେ ଆଉ ଜଗତକୁ ଉଦ୍ଧାର କରିବେ। ସବୁବେଳେ ତ ମୁଁ ମୋ ମାଆକୁ ଡାକେ, ଆଉ ମୋ ମା ମାନେ ସମସ୍ତଙ୍କ ମା, ମୋ ମାଆଙ୍କୁ ଡାକେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ କୁଆଡ଼େ ପଳେଇଛୁ। ଆଜି ୟୋଗା କ୍ଲାସ୍ ନଥିଲା ଆଉ ଆମ ସାର୍ଙ୍କୁ କହିଲି କି ଚାଲ ଟିକେ ମୋ ସାଙ୍ଗରେ। ସେ ସବୁବେଳେ ଯାଆନ୍ତି ତାଙ୍କର ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ତ ଆଜି ମୁଁ କହିଲି ନାଇଁ, ଆଜି ତୁମେ ମୋ ସାଙ୍ଗରେ ଚାଲ ଆଉ ମର୍ଣ୍ଣିଂ ୱାକ୍ ପାଇଁ। ତ ଆମେ ଯାଇଥିଲୁ ସେଠି। ଟିକେ ଆମ ସାର୍ ଚା ମୋତେ ପିଏଇଦେଲେ, ଭଲ ଚା ଯେଉଁଠି ମିଳେ। ଦୁଇ ଜଣ ଯାକ। ଆମ ସାର୍ ଏତେ ସ୍ପିଡ଼ରେ ଚାଲୁଛନ୍ତି, ମୁଁ ଚାଲିପାରୁନି, ଫିର୍ ବି ତାଙ୍କ ପଛେ ପଛେ ଦୌଡ଼ିଲା ପରେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେତେଟା ହେଲାଣି? 10:30 ହେଲାଣି। ପୁଅକୁ ଆଣିବାକୁ ଯାଉଛି। ପୁଅକୁ ଆଣିବାକୁ ଯାଇକିନା କୁଆଡ଼େ ଯିବି, କ'ଣ କରିବି, କଥା ହେଉଛି। ଅଂଶ ଆମର କେଉଁଠିକି ଆସିଛି? ଆମେ କେଉଁଠିକି, ଅଂଶ କେଉଁଠିକି ଆସିଛୁ କହିଲୁ? ଆଣ୍ଟି ଘରକୁ ଆସିଛି। ଆଣ୍ଟି କ'ଣ କରୁଛନ୍ତି? ପିଠା ଖାଇବାକୁ କରୁଛନ୍ତି। ଆଣ୍ଟି ବଢ଼ିଆ ଖାଇବା କରିଛନ୍ତି। 2 ମିନିଟ୍ରେ ଖାଇବା ବନେଇଦେଲେ ଅଂଶ ପାଇଁ। ଆମେ କହୁଥିଲୁ ଯିବୁ ଭାରି, ମୋ ସାଙ୍ଗ ଘରକୁ ଆସିଛୁ ଖାଇବା ବନେଇ। ଆଉ ଆମେ 2-4 ଦିନ ରହିବେ, ତାପରେ ଯିବା। ବୋଉଲୋ, ଏତେ ଦିଅନି ବା ତାକୁ।
ତମେ ଖାଇବ ପା।
ନାଇଁ।
ନା ନା, ସାଧା।
ଆଉ ଆଣନି, ଶୁଣ। ଅଂଶ ତ ଖାଇଦଉଛି। ଆଶା ଆଣନି ଆଉ। କେତେ ବଢ଼ିଆ ପିଠା ହେଇଛି। ବଢ଼ିଆ ପିଠା ହେଇଛି। ଆଣ୍ଟି ବଢ଼ିଆ କରିଛନ୍ତି ନା? ଆଣ୍ଟି ବଢ଼ିଆ ବନେଇଛନ୍ତି। ଖାଇଦେ।
ଆଉ କେତେ ଦିନ ପରେ?
ଆମେ ବା 2-4 ଦିନ ରହିବା। ଏତେ ସାରା
କଣ? କିଛି ନାହିଁ, ତମେ ଏଇଠି ପିଇବ।
ମୋର ଏତେ, ତମେ ଅଧା ନେଇଯାଉନ। ହେ, ଏତେ ପିଇବି, ଏତେ ପିଇବି ନା। ନାଇଁ, ମୁଁ ତମେ ମୋର ଭାତ ବସିଗଲା। ମୋ ସାଙ୍ଗ ଘରୁ ପଳେଇ ଆସିଲି। କହୁଥିଲେ କି ନାଇଁ, ବସେ, ଖାଇକି ଯିବ ବୋଲି। ମନା କଲି। ଝିଅର ଆଜି ଛୁଟି ଅଛି ତ ଘରେ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଖାଇ ପିଇକିନା। ଆଉ ରୋଷେଇ ଆସି ଲଞ୍ଚ ପାଇଁ ଭାତ ବସେଇଲି। ଆଜି ତ ଅରୁଆ। ଆଉ ଏଠି ଡାଲମା ହେବ, ବାଇଗଣ, ଆଳୁ, ମୁଗ ଏଗୁଡ଼ା ଡାଲମା ହେବ, ଶାଗ ହେବ, କଖାରୁ ସାଙ୍ଗରେ ଭଜା ହେବ, ଆଉ ବାଇଗଣ ଚିପ୍ସ ହେବ। ବାକି ଆଉ କ'ଣ ହେବ ଦେଖିବା, ଏଗୁଡ଼ା ସବୁ କରିବି ଏବେ। ଲଞ୍ଚରେ ଆଜି ଏତିକି ଖାଇବା: ଭାତ, ଡାଲି, ଆଉ ଟିକେ ଦହିବରା, ଆଉ କ'ଣ ଶାଗର ସହିତ କଖାରୁ, ଆଉ ଏଇଟା କ'ଣ ବାଇଗଣ। ବାସ୍, ଏତିକି ଥିଲା ଅରୁଆ ଭାତ ମୋର ଖାଇବା। ମୁଁ ଯାଉଛି ଖାଇବି, ଭୋକ କଲାଣି ମୋତେ। ଯାଉଛି ଖାଇବି। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ମୋତେ ଆଜି କଦଳୀ ପତ୍ରରେ ଖାଇବାର ଇଚ୍ଛା ଥିଲା, ହେଲେ ଆମ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଆଣିଦେଇଥାନ୍ତେ ଟିକେ, ଆସିନାହାନ୍ତି। ହେଲେ ମୋତେ ଜୋର ଭୋକ କଲାଣି, ଆଉ ରହିପାରିବିନି, ଖାଇଦେବି ଯାଉଛି। ଭଲ ଲାଗୁଛି, ଟିକେ ରାଗ ହେଇଯାଇଛି। ଅରୁଆ ଭାତ ତ ଭଲ ଲାଗେ, ହେଲେ ମୋର ଏବେ ଗ୍ୟାସ୍ ହେଇଯାଉଛି ଆଉ ଅରୁଆ ଭାତ ଖାଇଲା ବେଳକୁ ଦେହ ଭଲ ରହୁନି। ଫିର୍ ବି ଗୋଟେ ଗୋଟେ ଦିନ ଖାଇଦିଏ। Bye bye.